ଆଜି ସଭାରେ ଉପସ୍ଥିତ ଥିବା ସମ୍ମାନୀୟ ଅତିଥିମାନଙ୍କୁ ମୋର ପ୍ରଣାମ। ମୁଁ ଗୀତାଞ୍ଜଳି ବେହେରା, ଲକ୍ଷ୍ମୀନାରାୟଣ ଏସ୍ଓଜିର ସଭାପତି। ମୁକ୍ତା ଯୋଜନାରେ ଆମକୁ ନିକୋ ପାର୍କ ଜଳାଶ୍ରୟର ପୁନରୁଦ୍ଧାର କାର୍ଯ୍ୟ ଆମକୁ ଦିଆଯାଇଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଯେତେବେଳେ ଆମକୁ ନିକୋ ପାର୍କ ଦିଆହେଲା, ତା'ର ମୂଳ ଉଦ୍ଦେଶ୍ୟ କ'ଣ? ଦିନକୁ ଦିନ ଜଳସ୍ତର ତଳକୁ ତଳ ଦବି ଯାଉଛି। ଆମେ ଜଳକୁ କିପରି ସଂଗ୍ରହ କରି ରଖିବା ଏବଂ ଭୂତଳର ଜଳସ୍ତରକୁ କେମିତି ସମାନ ରଖିବା, ସେ ହେଉଛି ଆମର ମୂଳ ଲକ୍ଷ୍ୟ। ଯେତେବେଳେ ଆମେ ନିକୋ ପାର୍କ ପାଇଲୁ, ସେତେବେଳେ ଯେତେବେଳେ ଯାଇକି ପହଞ୍ଚିଲୁ, ସେତେବେଳେ ଗୋଟେ ଜଣେ ଯିବା ପାଇଁ ରାସ୍ତା ବି ନଥିଲା। କେଉଁଠି କୁକୁର ମରିକି ପଡ଼ିଥିଲା ତ କେଉଁଠି ଗାଈ ମରିକି ପଡ଼ିଥିଲା ଏବଂ ସାପମାନେ ବି ଯିବା ଆସିବା କରୁଥିଲେ ଆଉ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଥିଲା। କିନ୍ତୁ ଆମ ମାଆମାନଙ୍କର ପ୍ରୟାସରେ, ମାଆମାନଙ୍କର ଚେଷ୍ଟାରେ ସେ ଆଜି ଅତି ସୁନ୍ଦର ଓ ସବୁଜ ସୁନ୍ଦର ଓ ପରିବେଶ ହେଇଯାଇଛି। ଆମେ ଯେତେବେଳେ ପ୍ରଥମେ ଗଲୁ, ଆମେ ନିଜେ କାମ କଲୁ, କୌଣସି କଣ୍ଟ୍ରାକ୍ଟରକୁ ଦେଇନୁ। ଆମକୁ ସାହାଯ୍ୟ କରିବା ପାଇଁ ସାର୍ ଏବଂ ତୁଲିପ ସାର୍ମାନେ ଥିଲେ। ଆମେ ତାଙ୍କୁ ପ୍ରଥମେ ଯେତେବେଳେ ଯାଇକି ପହଞ୍ଚିଲୁ, ଲେବର ଲଗେଇଲୁ। ଲେବରମାନଙ୍କ ସାଥିରେ ବି ଆମେ ଲେବର ଭଳିଆ କାମ କଲୁ। କେଉଁଠି ଜରି ଗୋଟେଇଲୁ, କେଉଁଠି ପଲିଥିନ୍ ଗୋଟେଇଲୁ, କେଉଁଠି ଅନାବନା ଗଛକୁ ଉପାଡ଼ିଲୁ। କିନ୍ତୁ ଆମ ମାଆମାନଙ୍କର ସବୁ ପ୍ରୟାସ ଥିଲା। ଆମେ ଚାହୁଁଥିଲୁ ସେ ଆମକୁ ଆଜି ଏଇ ମୁକ୍ତା ଯୋଜନାରେ ନିକୋ ପାର୍କ କାମ ମିଳି ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିପାରିଛୁ, ଯାହାକି ସମ୍ଭବ ହୋଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ। ମୁଁ ଯେଉଁଠି ଜଣେ ଯିବା ପାଇଁ ରାସ୍ତା ନଥିଲା, ସେଠି ଆଜି ଗାଡ଼ି ଯିବା ପାଇଁ ବି ରାସ୍ତା ଅଛି। ଯେଉଁଠି ପ୍ରଦୂଷଣ ମୁକ୍ତ ମଧ୍ୟ ଅଛି। ଅତି ସୁନ୍ଦର ହେଇଛି। ଆମେମାନେ ତ ଆମ ମା, ସେଇଟା ତ ଆମର ଅନୁଭୂତି। ଆମେ ଆଜି ଏଠି ଠିଆ ହେଇପାରିଲୁ ସେମାନଙ୍କ ପାଇଁ। କିନ୍ତୁ ଆପଣମାନଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆପଣମାନେ ବି ଆସନ୍ତୁ, ନିକୋ ପାର୍କର ଅନୁଭୂତିକୁ ସ୍ୱାଗତ କରୁଛି। ଶେଷରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ନାରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଯେଉଁ ପ୍ରୟାସ କରିକି ମୁକ୍ତା ଯୋଜନାରେ ଆମକୁ ଏଇଠି ଠିଆ କରିଛନ୍ତି, ସେଥିପାଇଁ ମୁଁ ପୁଣି ଥରେ ପ୍ରଣାମ, କୋଟି କୋଟି ପ୍ରଣାମ ଜଣାଉଛି।
ଧନ୍ୟବାଦ। ବର୍ତ୍ତମାନ କଟକ ମହାନଗର ନିଗମ ମିଶନ ଶକ୍ତି ପ୍ରତିନିଧି ଅନିତା ରାଣୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କର ଅଭିଜ୍ଞତା ସମ୍ପର୍କରେ କିଛି କହିବେ।
ଏଠାରେ ଉପସ୍ଥିତ ସମସ୍ତ ସଭ୍ୟମାନଙ୍କୁ ମୋର ନମସ୍କାର। ମୁଁ ଅନିତା ରାଣୀ, ୱାର୍ଡ଼ ନମ୍ବର 18, କଟକ ମହାନଗର ନିଗମର ମା ଚୌଡ଼େଶ୍ୱରୀ ମିଶନ ଶକ୍ତିର ସେକ୍ରେଟାରୀ। ଆମ ଗ୍ରୁପକୁ କଟକ ମହାନଗର ନିଗମ ଅନ୍ତର୍ଭୁକ୍ତରେ ମୁକ୍ତା ଯୋଜନା ଅଧୀନରେ ଗଙ୍ଗା ମନ୍ଦିର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଦିଆଯାଇଥିଲା। ଆଉ ଏହି ସଭାରେ ମୋତେ ମୋର ଅନୁଭୂତିଟିକୁ ଆପଣଙ୍କ ନିକଟରେ କହିବାର ସୁଯୋଗ ବି ପାଇଛି। ଯେତେବେଳେ ଆମେ ପୋଖରୀ ନିକଟକୁ ଯାଇଥିଲେ, ପୋଖରୀର ବାସ୍ତବ ଚିତ୍ର ଦେଖି ମନକୁ ଭାରି କଷ୍ଟ ଲାଗିଲା। ସେଠାରେ ଥିବା ବାସିନ୍ଦାମାନେ ଆମେ ଯେଉଁ କାମ କରୁଥିଲେ ଦେଖିକି କହିଲେ, ଏ କଣ୍ଟ୍ରାକ୍ଟର ଯୁଗରେ ଘରେ ରହୁଥିବା ସ୍ତ୍ରୀ ଲୋକମାନେ ଆସି ଏଠି କାମ କରିବେ? ତାହା ଶୁଣି ମନକୁ ଭାରି ବାଧିଲା। କିନ୍ତୁ ଆମେ ସାହସ ନ ହରାଇ ସିଏମ୍ସିର ସମସ୍ତ ସାର୍, ମ୍ୟାଡ଼ାମ୍ ଆଉ ଅଧିକାରୀମାନଙ୍କ ସହିତ ସହଯୋଗରେ ଆମେ କିନ୍ତୁ କାମ ଷ୍ଟାର୍ଟ କଲୁ। କାମ କରିବା ସମୟରେ ସେଠି ଡି ୱେଲ୍ଡିଂ, ଡି ସିଲ୍ଟିଂ ଆଉ ଡି ୱାଟରିଂ, ବିଭିନ୍ନ ନୂଆ ନୂଆ ଶବ୍ଦର ଯାହାର ଅର୍ଥ ହିଁ ଆମେ ଜାଣିନଥିଲୁ, ସେଠି କାମ କଲା ପରେ ସେ ସବୁ ଜିନିଷରେ ଆମର ଅଭିଜ୍ଞତା ବି ଆସିଲା। ଆଉ ସେଠାରେ ଲେବରମାନଙ୍କୁ ଯୋଗାଯୋଗ କରିବା, ଜେସିବି ମେସିନ୍, ଟ୍ରାକ୍ଟର ସବୁ ଭଡ଼ାରେ ଆଣି ସେ କାମ କରେଇ ସେମାନେ ତାଙ୍କ ପାରିଶ୍ରମିକ ମୂଲ୍ୟ ଦେଲା ବେଳକୁ ଆମକୁ ଭାରି ଖୁସି ଲାଗିଲା। କାରଣ ଯାହା ଆମେ ସ୍ୱପ୍ନରେ ବି ଭାବିନଥିଲୁ, ତାହା କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ତାହା ସଫଳ ହୋଇପାରିଛି। ଏବେ ସେହି ପୋଖରୀକୁ ଆପଣମାନେ ଯିବେ, ଏତେ ସୁନ୍ଦର ପୋଖରୀରେ ପରିଣତ ହେଇଛି ଯେ ସେଠାରେ ଥିବା ବାସିନ୍ଦା ମଧ୍ୟ ସେଠାରେ ବସିକି ସନ୍ଧ୍ୟାରେ ଯାଇକି ବସିକି ଟିକେ ସେ ପୋଖରୀର ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ଯେ ନେତାଜୀ ମ୍ୟୁଜିୟମକୁ ଯେଉଁ ଟୁରିଷ୍ଟମାନେ ବି ଆସନ୍ତି, ସେମାନେ ବି ଆସିକି ସେଠାରେ ଫଟୋ ଉଠାଇକି ଯାଉଛନ୍ତି, ଯାହାକି ଆମ ପାଇଁ ବହୁତ ଗର୍ବର ବିଷୟ। ସେଥିପାଇଁ ଏହା ସବୁ କେବଳ ସମ୍ଭବ ହେଇଛି କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ହିଁ। ତ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମ ମାଆମାନଙ୍କୁ ଯେଉଁ ଧରଣୀ ମାଆର ସେବା କରିବାର ସୁଯୋଗ ଯାହା ଦେଇଛନ୍ତି ଆଉ ଆମମାନଙ୍କୁ ଆତ୍ମନିର୍ଭରଶୀଳ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ବ୍ରହ୍ମପୁର ମହାନଗର ନିଗମ ମିଶନ ଶକ୍ତି ପ୍ରତିନିଧି ଶ୍ରୀମତୀ ସୁନୀତା କୁମାରୀ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କର ଅଭିଜ୍ଞତା ସମ୍ପର୍କରେ କିଛି କହିବେ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ସମସ୍ତ ଅତିଥିକୁ ମୋର ନମସ୍କାର। ମୁଁ ସୁନୀତା କୁମାରୀ ପଣ୍ଡା, ବ୍ରହ୍ମପୁର ମହାନଗର ନିଗମର ଓମ୍ ଏସ୍ଏଚ୍ଜିର ସମ୍ପାଦିକା। ମୁଁ ଆଜି ଏଠାରେ ଆମର ବେଡ଼ାବନ୍ଧର ପୁନରୁଦ୍ଧାରର କିଛି ନିଜର ଅନୁଭୂତି କହିବାକୁ ଆସିଛି। ଯେତେବେଳେ ଆମେ ଶୁଣିଲୁ ଆମ ପୋଖରୀ ଯୋଜନା ବଳରେ ଆମର ବେଢ଼ାବନ୍ଧର ନାଁ ଆସିଛି, ଆମ ବ୍ରହ୍ମପୁରରେ ଗୋଟେ ଖୁସିର ଲହର ଖେଳି ଯାଇଥିଲା। କାହିଁକି କିଏ ବି କେବେ ବି ଭାବି ପାରିନଥିଲୁ କି ଆମ ବେଢ଼ାବନ୍ଧ ପୁଣି ଥରେ ଆଉ ଥରେ ଆମର ସେଇ ପୂର୍ବ ରୂପ ଫେରି ପାଇବ। କାହିଁକିନା ବିଗତ କେତେ ବର୍ଷ ହେଲା ତାହା ଏତେ ଅଳିଆ ଆବର୍ଜନା ନାଳ ପାଣିରେ ଭରି ହୋଇଥିଲା, ଦଳ ପଙ୍କରେ ପୁରା ପରିପୂର୍ଣ୍ଣ ହୋଇକି ଥିଲା ଯେ ସେହା ଲୋକ ବ୍ୟବହାର ତ ଦୂରରେ ଥାଉ, ପଶୁପକ୍ଷୀ ଆମର ଗାଈମାନେ ମଧ୍ୟ ଆସିକି ସେଠି ପାଣି ଟିକେ ପିଇ ପାରୁନଥିଲେ। କିନ୍ତୁ ଏହା ସବୁ ସମ୍ଭବ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ, ଯାହାକି ଆମେ ଆମର ପୂର୍ବ ରୂପରେ ଆମେ ତାକୁ ଫେରି ପାଇଛେ। ଆଉ ସବୁଠାରୁ ଖୁସିର ଖବର ହେଉଛି ଆମ ପୋଖରୀ ଉଦ୍ଧାରର କାର୍ଯ୍ୟକ୍ରମ ଆମ ମାଆମାନେ, ଏସଏଚଜି ମାଆମାନଙ୍କ ହାତରେ ଦେଇଥିବାରୁ ତାହା ଆମେ ନିଜେ ବି ଗର୍ବ ଅନୁଭବ କରୁଛୁ। ଆମେ ନିଜେ ବି କେବେ ସ୍ୱପ୍ନରେ ବି ଭାବି ପାରିନଥିଲୁ କି ଆମେ ଏତେ ବଡ଼ 35 ଏକର ଜାଗାରେ ଯେଉଁ ପୋଖରୀର ପୁନରୁଦ୍ଧାର ଆମେ କରିପାରିବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ବିଶ୍ୱାସ ଆଉ ଯେଉଁ ଆଶା ଥିଲା, ଆଜି ଆମକୁ ପୁଣି ସେଇ ସାମ୍ନାକୁ ଆଗକୁ ଆଣିଦେଇଛି। ଆଉ ଆମେ ନିଜେ ବି ଗର୍ବ ଅନୁଭବ କରୁଛୁ କି ଆମେ ଏଇ କାମ କରିପାରିବୁ ବୋଲି। କିନ୍ତୁ ମାନେ ଆମେ କେବେ ସ୍ୱପ୍ନରେ ବି ଭାବି ପାରିନଥିଲୁ କି ଯେଉଁ ନାରୀମାନେ ରୋଷେଇ ଘର ଭିତରେ ସୀମିତ ହୋଇକି ରହିଥିଲେ, ଆଜି ଆମର ବିଭିନ୍ନ ଯୋଜନା, ମୁକ୍ତା ଯୋଜନା, ନାରୀ ସ୍ୱାବଲମ୍ବୀ ଯୋଜନା ଦ୍ୱାରା ସବୁ ମାଆମାନେ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ଆଉ କିଛିଟା ପଇସା ରୋଜଗାର କରି ନିଜର ପରିବାରର ଭରଣ ପୋଷଣ ସବୁ କରିପାରୁଛନ୍ତି। ଏହି ସମ୍ମାନ ପାଇଁ ଆମ ଓଡ଼ିଶା ନୁହେଁ, ପୁରା ବିଶ୍ୱବାସୀ ଏହାକୁ ସମ୍ମାନ ଜଣାଉଛନ୍ତି। ଆଉ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ। ଆଉ ଆମେ ନିଜେ ବି କହିପାରୁଛୁ କି ଆମେ ଉତ୍କଳର ମା। ଆଉ ଏଇସବୁ ଆମ ପୂର୍ବ ବେଳାବନ୍ଧର ପୂର୍ବ ରୂପ ପାଇପାରିଥିବାରୁ ଆମ ବ୍ରହ୍ମପୁରର ସୌନ୍ଦର୍ଯ୍ୟ ମଧ୍ୟ ବହୁ ଗୁଣରେ ବଢ଼ିଯାଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନ୍ତର ସହିତ ନମସ୍କାର ଏବଂ ଧନ୍ୟବାଦ ଜଣାଉଛି।